ସେ ଯେଉଁ ଫିଲ୍ମ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ପାଇଁ ଆପଣଙ୍କ ବ୍ୟାନରରେ ଯେଉଁଗୁଡ଼ା କରିଛନ୍ତି, ସେଥିରେ ଆପଣ ତାଙ୍କୁ କିଛି ପେମେଣ୍ଟ ଦିଅନ୍ତିନି ବୋଲି।
ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଦେଖାନ୍ତୁ ଆଜ୍ଞା, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଦେଖାନ୍ତୁ, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଦେଖାନ୍ତୁ। ସବୁ ଯଦି ଅନେଷ୍ଟଲି ଦେଖେଇବେ ଆଉ ପ୍ରୁଫ୍ କରିଦେଲେ, ତାହେଲେ ଯାହା କହିବେ ମୁଁ ସେ ଦଣ୍ଡ ଭୋଗିବାକୁ ରେଡ଼ି ଅଛି ଆଜ୍ଞା। ଯେତିକି ପଇସା ଆଜ୍ଞା, I just ask you, ଆପଣଠୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଆଜ୍ଞା। ମୋତେ କୁହନ୍ତୁ, 2015ରେ ଆମେ ଦୁଇ ଜଣ US ଯାଇଥିଲୁ for 21, 22 days, 22 days ଧରନ୍ତୁ, କାଲକୁଲେଟ୍ କରନ୍ତୁ ହାୟର ଏଣ୍ଡରେ। 21 ଡେଜ୍ରେ ଗୋଟେ MTNLର ମୋବାଇଲ କନେକ୍ସନ୍ ମୋର ଥିଲା ଫୋନ୍ରେ। 22 ଡେଜ୍ରେ US ଯାଇକି ଆସିବୁ ଆମେ। ୱାଶିଂଟନ୍ ଯାଇଛୁ, ନ୍ୟୁ ଜର୍ସି ଯାଇଛୁ, ନ୍ୟୁୟର୍କ ଯାଇଛୁ, ଫେରିଛୁ। କେତେ ଟେଲିଫୋନ୍ ବିଲ୍ ଆସିଥିବ ଆଜ୍ଞା? ବହୁତ ଗପିଛୁ ଆମେ ଦୁଇ ଜଣ ଯାକ। ଦୁଇ ଜଣ ତ ନା ଭାବିନିଅନ୍ତୁ, ଦୁଇ ଜଣ ଯାକ ଆମେ ବହୁତ ଗପିଛୁ। କେତେ ବିଲ୍ ଆସିଥିବ? Any guess?
ଆସିପାରିବ, ମାନେ ଗୋଟେ ବଡ଼ ଆମାଉଣ୍ଟ ଆସିପାରିବ।
Any guess?
ସେ 50,000 କି 1 ଲାଖ ଏମିତି ବି।
ନାଇଁ ଆଜ୍ଞା, please don't be so merciful ଆଜ୍ଞା। ସେ ବିଗର ଆମାଉଣ୍ଟ ଆଜ୍ଞା, ଆଉ ଗୋଟେ ବଡ଼ ଆମାଉଣ୍ଟ।
କେତେ ଆସିଥିଲା? ମୁଁ ଏତେ ଧାରଣା ନାହିଁ।
22 ଦିନର 14,84,000, ମାନେ 15 ଲକ୍ଷ ଟଙ୍କାର ଟେଲିଫୋନ୍ ବିଲ୍। ଆଣ୍ଡ ମୁଁ ଯେତେବେଳେ ବିଲ୍ ଦେଖିଲି, ମୁଁ ଜାଣିପାରିଲିନି କି, ମାନେ ମୁଁ ବିଲିଭ୍ କଲି, ମୁଁ କହିଲି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି କି ଗୋଟେ ଡିଜିଟ୍ ଏକ୍ସଟ୍ରା ଲାଗିଯାଇଛି କି। I ଏନକ୍ୱାୟାର୍ଡ, ବୁଝିଲି ସବୁବେଳେ। ମୁଁ ମାନେ ମୋ ମୁଣ୍ଡ କାମ କଲାନି। ମୁଁ କହିଲି କେତେ ବିଲ୍, ଏତେ ବିଲ୍ କେମିତି ଆସିଲା? ମୋ ଲାଇଫ୍ରେ କେବେ ମୁଁ ଦେଖିନି ଏତେ ବିଲ୍, ଟେଲିଫୋନ୍ ବିଲ୍ ଆସିବାର। ଆଣ୍ଡ ରାଜ୍ୟସଭା, ସେତେବେଳକୁ ରାଜ୍ୟସଭା ସେକ୍ରେଟେରିଏଟ୍, ସେମାନେ 5 or 6 lakhs ସେମାନେ ପେ କରିଥିଲେ। Other 9 lakhs, around 9 to 10 lakhs ଏରେ ପାଖାପାଖି ହେବ ବୋଧରେ। ପ୍ରତି ମାସକୁ ଆଜ୍ଞା ମୁଁ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଦେଇକି ମୁଁ କରିଛି। ମୋର ସାଲେରୀ ଆସୁଥିଲା ଯେତେବେଳେ ଲକ୍ଷେ 10 କ'ଣ ଆସୁଥିଲା ପ୍ରତି ମାସକୁ, ମୁଁ ଚେକ୍ ସାଲେରୀ ପରଦିନର ଦେଇ ଦେଉଥାଏ, ସୋ that ମୁଁ ସାଲେରୀ ପାଉଛି ବୋଲି ମୁଁ ଭୁଲିଗଲି, ସେ ପେମେଣ୍ଟ ଯାଉଥାଏ ବିଲ୍ କ୍ଲିୟର ହେବାକୁ ମୋର। ଆଣ୍ଡ ଯେତେବେଳେ ମୁଁ ସେଟାକୁ କୋର୍ଟରେ ବି ପ୍ରେଜେଣ୍ଟ କଲି, ତାଙ୍କ ଲୟର କହିଲେ କି ମ୍ୟାଡ଼ାମ୍, ସେ ଅନୁଭବ ବାବୁ ଗପିଥିବେ ସେ ଫୋନ୍ରେ, ବର୍ଷା ଗପିଛନ୍ତି ବୋଲି କ'ଣ ପ୍ରୁଫ୍ ଅଛି? And I presented all proof, call details ମୁଁ ଆଜ୍ଞା କୋର୍ଟରେ ପ୍ରେଜେଣ୍ଟ କରିଛି, and I have all those evidences with me. ତାଙ୍କ ଘର ଲୋକଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍ତି ପ୍ରତିଟି call, and the highest amount was with a single call to her mother, 3,40,000, ଗୋଟିଏ କଲ୍ ଆଜ୍ଞା। You are saying I didn't give you single penny? ମୁଁ ଆମେରିକା ଗଲାବେଳକୁ ଦୁଇଟା କାର୍ଡ଼ କଲି, ମୋ ଟଙ୍କା ତମ ଆକାଉଣ୍ଟରେ ବି, ତମ କାର୍ଡ଼ରେ ବି ରଖିଲି, ତମ ଗୋଟେ କାର୍ଡ଼ ଦେଲି କି you use it. କେବେ ମୁଁ ଆଜ୍ଞା ମୋର କ୍ରେଡ଼ିଟ୍ କାର୍ଡ଼, ସେ ବାହାରକୁ ଯାଆନ୍ତି, ମୁଁ ତାଙ୍କୁ ଦେଇଦିଏ। She knows my credit card passwords, she knows my debit card passwords, she knows every access to my accounts. ମୁଁ ତାଙ୍କ ମାନେ ତାଙ୍କ ଟେଲିଫୋନ୍ ବିଲ୍ଠୁ ଆରମ୍ଭ କରିକି ଟେଲିଫୋନ୍ ରିଚାର୍ଜ କ'ଣ ନ କରେ ଆଜ୍ଞା। ଏସବୁ ଛୋଟ ଛୋଟ ଜିନିଷ ଆଜ୍ଞା, ଆକୁ ମୁଁ ଆଜି କହୁଛି ବି ମୋତେ ଖରାପ ଲାଗୁଛି। ଗୋଟେ ହଜବେଣ୍ଡ ହିସାବରେ ମୁଁ କରିବା କଥା, ମୁଁ ସେଇଆ ଭାବିକି କରିଥିଲି ଆଜ୍ଞା। ବଟ୍ ଆଜି ମୋତେ କହିବାକୁ ପଡ଼ୁଛି ନିଜକୁ ପ୍ରମାଣିତ କରିବା ପାଇଁ କି ନାଇଁ, ମୁଁ ଆଜ୍ଞା ଗୋଟେ ଭଲ ହଜବେଣ୍ଡ ହେବାକୁ ସବୁବେଳେ ଚେଷ୍ଟା କରିଥିଲି। That is so shameful. ମାନେ ସେ କେବେ ବି ଭାବିପାରିବେନି ସେ କ'ଣ କଲେ କାହା ସହିତ। ଯେବେ ରିଏଲାଇଜ୍ କରିବେ ନା, ତ କିଛି ନଥିବ ତାଙ୍କ ପାଖରେ। ମାନେ ମୁଁ ଜାଣିନି ମୋତେ ନ୍ୟାୟ କେବେ ମିଳିବ।